ଏବେ ତରକାରୀ ହେଇ ଆସିଲାଣି। ଏବେ ପଡ଼ିବ କ'ଣ ଆମର ତେନ୍ତୁଳି ଗୁଡ଼ ପାଣି ଦିଆହେବ। ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୀରାଲିକୁ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାଦେବ ଦୟାରୁ ସମସ୍ତେ ଭଲରେ ଥିବେ। କାମୁନ୍ଦା ତରକାରୀ ହେବ ବୋଲି ବାବା ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ରୋଷେଇ ହେଇନି। କାମୁନ୍ଦା ଆଣୁଛନ୍ତି କି ଆଉ କ'ଣ ଆଣୁଛନ୍ତି କେଜାଣି, ଦେଖିବା। ତ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେବା। ଅଦା ତ ପିଆଜ ଧୁଆ ହେଇକି ଥୁଆ ହେଇଛି। ଏବେ ଅଦା ରସୁଣ ପିଆଜ ପେଷ୍ଟ ହେଇକି ଥୁଆ ହେଇଗଲା। ଦେଖିବା ବାବା କେତେବେଳୁ ଆସୁଛନ୍ତି, ତାପରେ କ'ଣ ଆଇଟମ୍ ହେବ ଦେଖିବା। ଏବେ ଆଳୁ କଟା ସରିଲା। କାମୁଦା ମାଛରେ ବାବା ଜିଅନ୍ତା। ହଁ, ଏ ଗେଲୋ। କାମୁଦା ମାଛ ଖାଇବାରେ ମଜା ନୁହଁ, କାଟିବାରେ ମନ କାନ ଥଣ୍ଡା ହେବ। ଏବେ ଇଏ ରେଡ଼ି। ମାଛ କଟା ହେଇକି ହଳଦୀ ଲୁଣ ଗୋଳା ହେଇକି ରଖା ହେଇଲା, ଭଜା ହବ ଏବେ। ଏବେ ମାଛ ଭଜା, ମାନେ ମାଛ ଭଜା ହେଇଗଲା। ମାଛ ବୋଲେ କାମୁଦା ମାଛ ପୁରା ଭାଜିକି ରେଡ଼ି ହେଇଗଲା। ଏବେ ଆଳୁଟା ଟିକେ ଭାଜିଦେଲେ ଗଲା। ଆଳୁଟା ଭାଜିଦେଲେ ତାପରେ କାଢ଼ି ଦେଇକି ପିଆଜ ପକେଇକି ମସଲା ମସଲି କଷେଇକି ଏଇ ମାଛଟା ସବୁତକ ଗୁଣ୍ଡ କରାହବ, ଖଟା ମିଠା ଦିଆ ହେଇକି ରନ୍ଧା ହବ। ଗୋଟେ ନ୍ୟୁ ଷ୍ଟାଇଲ୍ ଗୋଟେ କାମୁଦା ମାଛରେ। ଏବେ ଜିରା, ପିଆଜ ଦେ। ହୁଁ। ଏ ଭୃଷଙ୍ଗ ପତ୍ର ପକା, ଟମାଟୋ ପକା। ଟମାଟୋ ମସଲା ଭାଜିଲେ ଲାଲ ଆସିବ ତରକାରୀଟା। ଏବେ ଅଦା ରସୁଣ ପକା। ଏ ମାଛ ପକା। ଲୁଣ ପକା। ଖାଲି ଭଜାରେ ପକେଇଥିଲି ଲୁଣ। ଏବେ ଲୁଣ ପଡ଼ିଲା, ହଳଦୀ ପକା, ଧନିଆ ଗୁଣ୍ଡ ଆଣ, ଧନିଆ ଗୁଣ୍ଡ, ମସଲା। ହୁଁ।
ଡବା ଅଛି ନା? ସେ ସବୁ ଉପରେ ନାଇଁ, ସେ ଉପରେ ଗୋଟେ କଣ କରୁଛି?
ଏବେ ଲଙ୍କା ଗୁଣ୍ଡ। ଏବେ ପାଣି ଦିଆ ହେଇଗଲା।
ଏବେ ଦୁଆରେ ଦିଆ।
ଏବେ ତରକାରୀ ହେଇ ଆସିଲାଣି। ଏବେ ପଡ଼ିବ କ'ଣ ଆମର ତେନ୍ତୁଳି ଗୁଡ଼ ପାଣି ଦିଆହବ। ଧନିଆ ପତ୍ର ଅଛି ଟି? ଧନିଆ ପତ୍ର ତରକାରୀ ହେଇଥିଲେ ଧନିଆ ପତ୍ର ଟିକେ ପକେଇଦେବି।
ଏବେ ତରକାରୀ 5 ମିନିଟ୍ ଫୁଟିଗଲା ପରେ କଢ଼ା ହେଇଛି। ତରକାରୀ ରେଡ଼ି ହେଇଗଲାଣି ଏବେ। ଏବେ ତରକାରୀ ରେଡ଼ି। ଧନିଆ ପତ୍ରଟା ପକା। ଏବେ ଡାଲଚିନି ପଡ଼ିବ। ବାସ୍। ତାପରେ ଗରମ ମସଲା, ଏ ଧନିଆ ପତ୍ର ପକା।
ସବୁ ଓହ୍ଲେଇଦବା।
ଏବେ ତରକାରୀ ରେଡ଼ି ଆମର, କାଢ଼ିଦିଅ। ସାଇଡ଼ରେ ଗୋଟେ ଶୁଖୁଆ ତିନିଟା ପକା ହେଇକି ଭଜା ହେଉଛି ଆଉ ଖିଆ ହବ। ଶୁଖୁଆ ଆଣି ଭଲ ଭାତ ଯିବ ଯେ।
ପତଳା କଣ ହେଇଯିବ ଯୋଉ ଠିକ ଅଛି।
ନା, ଠିକ ଅଛି।
ଦେଖାଯାଉଛି।